ଜିଲ୍ଲା ସୋନପୁର ପୌର ପରିଷଦର 14 और 15 ନମ୍ବର ୱାର୍ଡର ଖମ୍ବେଶ୍ୱରୀ ମନ୍ଦିରଠାନେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଜୁକ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କୁନୁଆ ଭାବେ ସ୍ୱାସ୍ଥ୍ୟ और ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ और ସୋନପୁର ପୌର ପରିଷଦର ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭିନ୍ନ ଭିନ୍ନ ଜନହିତକର ଯୋଜନା ବାବଦେ ବୁଝାବାର ସାଙ୍ଗେ ଆସବାର ଦିନେ ମୁଖ୍ୟମନ୍ତ୍ରୀ ଆଦର୍ଶ ବିଜୁ କଲୋନୀ ଯୋଜନା ମାଧ୍ୟମରେ ଗରିବ ହିତାଧିକାରୀମାନଙ୍କୁ ଘର ଦିଆଯିବା ବୋଲି କହିଥିଲେ। ଇ ଅବସରରେ ନୂଆ ହିତାଧିକାରୀମାନଙ୍କୁ ଭତ୍ତା ବାଣ୍ଟବାର और ଭୂମିହୀନ ଗରିବମାନଙ୍କୁ ଜମି ପଟ୍ଟା ଦିଆଯିବାର और ସଭାସ୍ଥଳରେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ବ୍ୟବସ୍ଥା କରାଯାଇଥିଲା।
ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସହରୀର ବିକାଶୀକରଣ, ଏଇଟା ଆମେ ଧନ୍ୟବାଦ ଜଣାମୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଆମର ସହରରେ ଯେଉଁ ବସ୍ତି ଅଞ୍ଚଳ ଅଛି, ତାହାକୁ କିପରି ଆଦର୍ଶ ବିଜୁ କଲ୍ୟାଣରେ ପରିଣତ କରାଯାଏ, ତାହା ପାଇଁ ଏଇଟା ପ୍ରଚେଷ୍ଟା। ଆଉ ଏହାଦ୍ୱାରା ଆମର ଆଦର୍ଶ ବିଜୁ କଲୋନୀ ଯେଉଁ କରାଯିବ, ସେଥିରେ ଆମର ରାସ୍ତାଘାଟ ଭଲ ଏବଂ କରାଯିବ, ତା ସଙ୍ଗେ ସଙ୍ଗେ ପାନୀୟ ଜଳ ସମସ୍ତଙ୍କୁ ଯୋଗାଯିବ, ପ୍ରତ୍ୟେକ ଘରେ ଆମର ଶୌଚାଳୟ ଏବଂ ବିଜୁଳି ବତୀ, ତା ସଙ୍ଗେ ସଙ୍ଗେ ଆମର ରାସ୍ତାଘାଟ ଭଲସେ କରାଯିବ। ଏହା ହେଉଛି ଆମର ଆଦର୍ଶ ବିଜୁ କଲ୍ୟାଣ କଲୋନୀ। ତା ସଙ୍ଗେ ସଙ୍ଗେ ଆମର ସ୍କୁଲ କଲେଜ ମଧ୍ୟ 5Tରେ ସବୁ ରୂପାନ୍ତରଣ କରାଯାଇଛି। ତା ସଙ୍ଗେ ସଙ୍ଗେ ମାଆମାନେ ଆମର ସ୍ୱାବଲମ୍ବିନୀ ହୋଇପାରିଛନ୍ତି। ମାଆମାନେ ଆମର ଆଜି ମୁକ୍ତା ମାଧ୍ୟମରେ ସବୁ ସହରର ବ୍ୟୁଟିଫିକେସନ୍ ସବୁ କରାଯାଇଛି, ଯେଉଁଟାକି ମାଆମାନେ ନିଜେ ସେ କାର୍ଯ୍ୟକ୍ରମ ହାତକୁ ନେଇ ଆଜି ସହରର ସୌନ୍ଦର୍ଯ୍ୟକରଣରେ ଭାଗିଦାର ହୋଇପାରିଛନ୍ତି ଏବଂ ସ୍ୱାବଲମ୍ବିନୀ ହୋଇପାରିଛନ୍ତି। ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଜଣାବୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଧନ୍ୟବାଦ ଜଣାବୁ ଆମ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ। ଧନ୍ୟବାଦ।
ସୋନପୁର ପୌର ପରିଷଦର ସବୁ ୱାର୍ଡର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲାଗି ହେଉଛି ବୋଲି କହିଥିଲେ ସୋନପୁର ପୌରାଧ୍ୟକ୍ଷା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।